ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦୁରୁ ପଞ୍ଚାୟତ ନନ୍ଦୁରୁ ଓ ଆସୁରିଆ ଗ୍ରାମରୁ ଛଅ ଜଣ ନାବାଳକ ନାବାଳିକାକୁ ଗୋଟେ ଅଟୋ ଆଣୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଯୁବ ସାମ୍ବାଦିକ ଲୋଚନ ରାଉତ ଅଟକାଇଥିଲେ। ତାପରେ ସେ ସ୍ୱୟଂସିଦ୍ଧା ମହିଳା ସାମାଜିକ ସଂଗଠନର ସମ୍ପାଦିକା ଦମୟନ୍ତୀ ରାଉତ ଓ ତାଙ୍କ କର୍ମକର୍ତ୍ତା ଏବଂ ଖଇରା ଚାଇଲ୍ଡ ଲାଇନ୍ ମାନଙ୍କୁ ଖବର ଦେଇଥିଲେ। ସେମାନେ ଆସି ଖଇରା ପୋଲିସ ସହାୟତାରେ ନନ୍ଦୁରୁ ଗ୍ରାମରୁ 3 ଜଣ ଦଲାଲଙ୍କୁ ଧରିବା ସହିତ ଏକ ଟିଭିଏସ୍ ଆପାଚି ଗାଡ଼ି ଜବତ କରିଛନ୍ତି। ତାପରେ ପୋଲିସ ଓ ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚି ନାବାଳିକା ଓ ନାବାଳକଙ୍କୁ ଖଇରା ଥାନାକୁ ନେଇଥିଲେ। ଘଟଣାରୁ ପ୍ରକାଶ ଯେ ମହାରାଷ୍ଟ୍ର ଅଞ୍ଚଳରୁ ଦୁଇ ଜଣ ଯୁବକ, କାକୁଡ଼ିଆ ଅଞ୍ଚଳର ଜଣେ ଯୁବକ ସହାୟତାରେ ସେମାନଙ୍କୁ ମହାରାଷ୍ଟ୍ର ନେବାକୁ ଆସିଥିଲେ। ସମସ୍ତ ନାବାଳକ ଓ ନାବାଳିକାମାନେ ଆଦିବାସୀ ବୋଲି ଜଣାପଡ଼ିଛି ଏବଂ ସେମାନଙ୍କୁ ଖଇରା ପୋଲିସ ଚାଇଲ୍ଡ ଲାଇନ୍ ବାଲାଙ୍କୁ ହସ୍ତାନ୍ତର କରିଛି।
ନାଁଟା କହିଲୁ।
Jyotiprakash Kar, Baleswar child line sub centre Khaira team member.
ଆଜି କ'ଣ ଘଟଣା ହେଇଥିଲା?
ଆଜି ଆମକୁ ପାଖାପାଖି ସନ୍ଧ୍ୟା 5:30 ସମୟରେ କୌଣସି ଗଣମାଧ୍ୟମ ମାଧ୍ୟମରେ ଏବଂ କିଛି ସମାଜସେବୀ ମାଧ୍ୟମରେ କଣ୍ଟାକ୍ଟ ଆସିଥିଲା ଯେ କୌଣସି ଜାଗାରେ ଚାଇଲ୍ଡ ଟ୍ରାଫିକିଂ ହେଉଛି, ଯେଉଁଟାକି ନଟାପଡ଼ା ଛକ ଏବଂ ନନ୍ଦୁରୁ ଗ୍ରାମ ପଞ୍ଚାୟତର ଏରିଆରେ। ତ ଆମେ ପଞ୍ଚାନନ ତ୍ରିପାଠୀ ଏବଂ ମୁଁ, ଆମେ ଦୁଇ ଜଣ ମିଶି ଦୁଇ ଜାଗାରେ ଛକିଥିଲୁ ଏବଂ ସମାଜସେବୀମାନେ ବି ଛକିଥିଲେ ଏବଂ ଆଇଏସ୍ଙ୍କୁ କହିଲା ପରେ ସେମାନେ ବି ଆମକୁ ସାହାଯ୍ୟ କରିଥିଲେ। ଦୁଇ ଜାଗାରେ ପୋଲିସ ମୁତୟନ କରି ଆମମାନଙ୍କୁ ସାହାଯ୍ୟ କରିଛନ୍ତି ଏବଂ ନଅ ଜଣ ନାବାଳକ ନାବାଳିକାଙ୍କୁ ଆମେ ଆଜି ଉଦ୍ଧାର କରିଛୁ। ଆଉ ତିନି ଜଣ ଆମର ଯେଉଁ ଅଛନ୍ତି ଦଲାଲ କୁହାଯାଏ ସେମାନଙ୍କୁ, ସେମାନେ ବି ଗିରଫ ହୋଇଛନ୍ତି।
କେଉଁଠି ଏମାନେ ଯାଇଥାନ୍ତେ?
ଆମେ ଯାହା ସୂଚନା ପାଉଛୁ, ସେମାନେ ବାହାର ଦେଶକୁ ବାହାର ଏରିଆକୁ ଯାଇଥାନ୍ତେ, ଓଡ଼ିଶା ବାହାରକୁ ଯାଇଥାନ୍ତେ ଏବଂ ଝିଅମାନଙ୍କୁ କେଉଁ କାମରେ ଲଗେଇଥାନ୍ତେ, ପୁଅମାନଙ୍କୁ ବାଳ ଶ୍ରମିକ ହିସାବରେ ଲଗେଇଥାନ୍ତେ, ସେଇଟା ତ ଆମେ କନଫର୍ମ କହିପାରିବୁନି, କିନ୍ତୁ ତାଙ୍କୁ ନିଆଯାଉଥିଲା।
କେତେ ଜଣ ଆସିଥିଲେ ନେବା ପାଇଁ?
ନେବା ପାଇଁ ଆମେ ତ ଦେଖିଛୁ ତିନି ଜଣ ଆସିଥିଲେ। ଗୋଟିଏ ନାଲିଆ ଆପାଚି ଥିଲା ଏବଂ ତାପରେ ଗୋଟିଏ ଗାଡ଼ି ଥିଲା। ବାସ୍, ଏତିକି ଆମେ ଜାଣିଛୁ।
କେଉଁ ଜାଗାରେ ଥିଲେ?
ସେ ନାଲିଆ ଆପାଚିଟିକୁ ଆମେ ନନ୍ଦୁରରୁ ପୋଲିସ ପାଖକୁ ପଠେଇଛୁ।
ପିଲାମାନଙ୍କୁ କେଉଁ ଜାଗାରେ ଥିଲେ?
ପିଲାମାନଙ୍କୁ ନନ୍ଦୁରରୁ ଆମେ ଚାରି ଜଣ ଏବଂ ନଟାପଡ଼ା ଛକରୁ ଆମେ ପାଞ୍ଚ ଜଣଙ୍କୁ ଧରିଛୁ।
ସେ ଡଲାର ପାଖରୁ କିଛି କ'ଣ ଅର୍ଥ କିଛି ମିଳିଥିଲା କି?
ଅର୍ଥ ପୋଲିସ ତାର ୟାକୁ କରିବ, ଆମେ ତ ଆଉ ଚେକ୍ କରିପାରିବୁନି 18 ବର୍ଷ ଉପରକୁ, କିନ୍ତୁ ପୋଲିସ ତାର କରିଥିବ। ମେ ବି ତାଙ୍କ ପାଖରେ ପଇସା ଥିବ, ଯେହେତୁ ସେମାନେ ନେଇତେ ଆସିଥିଲେ।
ଏନେଇ ପୋଲିସ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିବା ଜଣାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।